ପାହାଡ଼ ପାଖରେ ଗୋଟେ ଛୋଟ ଗାଁଟିଏ ଥିଲା। ସେ ଗାଁରେ ରାଧୁ ବେହେରା ନାମକ ଗୋଟେ ପିଲାଟିଏ ରହୁଥିଲା। ସେ ଥିଲା ଭାରି ଦୁଷ୍ଟ। ଗାଁ ଲୋକମାନଙ୍କୁ ସେ ବହୁତ ହଇରାଣ କରୁଥିଲା। ସେ ସବୁଦିନ ସକାଳୁ ପାଖ ପାହାଡ଼ ପାଖକୁ ଛେଳି ଚରେଇବାକୁ ନିଏ। ପାହାଡ଼ ପାଖରେ ଛେଳିମାନଙ୍କୁ ଛାଡ଼ିଦେଇ ଗଛ ମୂଳେ ବସେ। ଛେଳିମାନେ ମନବୋଧ କରି ଚରନ୍ତି। ତାପରେ ପିଲାଟି ସଞ୍ଜ ହେବା ଆଗରୁ ଛେଳିମାନଙ୍କୁ ଧରି ନିଜ ଗାଁକୁ ଫେରିଆସେ। ଏହା ଥିଲା ତାର ନିତିଦିନିଆ କାମ। ଦିନକର କଥା, ରାଧୁ ଛେଳିମାନଙ୍କୁ ନେଇ ଚରାଉଥିଲା। ପାହାଡ଼ ବୁଦାଲଟାରେ ବସି ଛେଳିମାନେ ଆନନ୍ଦରେ ଚରୁଥାନ୍ତି। ରାଧୁ ଗୋଟେ ଗଛ ମୂଳରେ ବସି ମନେ ମନେ ଭାବିଲା, ଆଜି ଗୋଟେ ମଜା କରିବି। ତେଣୁ ସେ ଗୋଟେ ଗଛ ଉପରକୁ ଚଢ଼ିଗଲା ଆଉ ମିଛରେ ଡାକ ପକାଇଲା, ଧାଇଁ ଆସ ହୋ, ଧାଇଁ ଆସ, ମୋତେ ବାଘ ଖାଇଗଲା, ଧାଇଁ ଆସ। ଗାଁର ଲୋକମାନେ ବିଲବାଡ଼ିରେ କାମ କରୁଥିଲେ। ସେମାନେ ଭାବିଲେ ସତରେ ବାଘ ଆସିଲା। ସେମାନେ ଦୌଡ଼ି ଦୌଡ଼ି ଆସି ଠେଙ୍ଗା ବାଡ଼ି ନେଇ ରାଧୁ ପାଖରେ ପହଞ୍ଚିଲେ। ରାଧୁ ଲୋକମାନଙ୍କୁ ଦେଖି ଠୋ ଠୋ ହୋଇ ହସୁଥାଏ ଆଉ କହିଲା, ମୁଁ ମଜା ଦେଖିବା ପାଇଁ ମିଛରେ ଡାକୁଥିଲି। ଏକଥା ଶୁଣି ଗ୍ରାମବାସୀମାନେ ରାଧୁକୁ ବହୁତ ଗାଳି କଲେ। ଆଉ ଦିନକର କଥା, ସବୁଦିନ ପରି ସେଦିନ ମଧ୍ୟ ରାଧୁ ଛେଳି ଗୋଠ ଧରି ପାହାଡ଼ ପାଖକୁ ଗଲା। ସତକୁ ସତ ସେଦିନ ଗୋଟେ ମହାବଳ ବାଘ ଆସି ଗୋଠରେ ପହଞ୍ଚିଲା। ବାଘକୁ ଦେଖି ଛେଳିମାନେ ପ୍ରାଣ ଭୟରେ ଏଣେ ତେଣେ ଧାଇଁଲେ। କେତୋଟି ଛେଳିକି ମଧ୍ୟ ବାଘ ମାରିଦେଲା। ତାପରେ ବାଘ ଗର୍ଜନ କରି ରାଧୁ ପାଖକୁ ଝପଟି ଆସିଲା। ବାଘକୁ ଦେଖି ରାଧୁ ବିକଳରେ ଡାକ ପକାଇଲା, ଧାଇଁ ଆସ ହୋ, ଧାଇଁ ଆସ, ମୋତେ ବାଘ ଖାଇଗଲା, ଧାଇଁ ଆସ। ହେଲେ ଗାଁ ଲୋକ ରାଧୁର ଡାକ ଶୁଣି କେହି ଆସିଲେ ନାହିଁ। ସମସ୍ତେ ଭାବିଲେ ସେ ଆଗ ପରି ବୋଧେ ମିଛରେ ଡାକୁଥିବ। ତେଣୁ କେହି ତା ଡାକକୁ ସତ ମଣିଲେ ନାହିଁ। ବାଘ କୁଦା ମାରି ରାଧୁକୁ ମାଡ଼ି ବସିଲା। ଅଳ୍ପ ସମୟ ଭିତରେ ତାର ପ୍ରାଣବାୟୁ ଉଡ଼ିଗଲା। ବିଚରା ରାଧୁ ମିଛ କହିବାର ଫଳ ପାଇଲା। ମିଛୁଆ ଲୋକଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ସେ ବିପଦରେ ପଡ଼ି ଛଟପଟ ହୋଇ ଏମିତି ପ୍ରାଣ ହରାଏ।